ନିଶ୍ଚୟ ଯେଭଳି ଭାବରେ କିଛି ସମୟ ପୂର୍ବେ ଦୃଶ୍ୟ ଦେଖାଉଥିଲୁ କି ଦୁଇ ତିନିଟି ବ୍ୟାରିକେଡ୍ ଭାଙ୍ଗିକି କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଯୁବ କଂଗ୍ରେସ ନେତାମାନେ, ସେମାନେ ବ୍ୟାରିକେଡ୍ ଭାଙ୍ଗି ଯିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପୁଲିସ ଯେତେବେଳେ ତାଙ୍କ ସହିତ ଆଲୋଚନା କଲେ ସେହି ସମୟରେ ସେମାନେ ଫେରି ଆସିଛନ୍ତି। କିନ୍ତୁ ଏବେ ବି ଏଠି ଦେଖିଥିବେ ଗହଳି ଲାଗି ରହିଛି। ରାଜ୍ୟର କୋଣ ଅନୁକୋଣରୁ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, କେବଳ ଉଦ୍ଦେଶ୍ୟ ଗୋଟେ କି ଏଠି ମମିତା ମେହେରକୁ ନ୍ୟାୟ ଦେବାର ଅଛି। ଏବେ ତାଜା ଚିତ୍ର ଆମେ ଦେଖାଉଛୁ କି ମହିଳା କଂଗ୍ରେସର ନେତା କର୍ମୀ ରାସ୍ତା ଉପରେ ବସିଯାଇଛନ୍ତି, ଶିଶୁ ଭବନ ଛକ ପାଖରେ ବସିଯାଇଛନ୍ତି ଆଉ ଶିଶୁ ଭବନ ଛକ ପାଖରେ ବସିକି ପ୍ରତିବାଦ କରୁଛନ୍ତି। ଆପଣ କୋଉଠୁ ଆସୁଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ଏତେ ଦୂର ଆସିଛନ୍ତି କେବଳ ଏଇ ଘଟଣା ପାଇଁ, ଲାଗୁଛି କି କୌଣସି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ଭଉଣୀକୁ, ଗୋଟେ ନାରୀକୁ, ଗୋଟେ ମାଆକୁ ଅସମ୍ମାନ ହେଉଛି, ଅତ୍ୟାଚାର ହେଉଛି। ତା ପ୍ରତି କିନ୍ତୁ ସରକାର ସବୁବେଳେ ନାରୀମାନଙ୍କ ପ୍ରତି ସମ୍ମାନ ଦେବାରେ ବା ତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି। ତେଣୁ ଯେତେଦିନ ପର୍ଯ୍ୟନ୍ତ ଏ ରାଜ୍ୟରେ ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇନଥିବ, ସେତେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଏବଂ ଯୁବ କଂଗ୍ରେସର ପ୍ରତ୍ୟେକଟି ସଂଗ୍ରାମୀ ସାଥୀ ନବୀନ ପଟ୍ଟନାୟକର ଘରେ ଏବଂ ପ୍ରତ୍ୟେକଟି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କ ଘରେ ପଶିବ, ଲଢ଼େଇ ହେବ ଏବଂ ମା ଏବଂ ଭଉଣୀମାନଙ୍କର ସମ୍ମାନକୁ ଫେରାଇ ଅଣାହେବ।
ଆପଣ ଶୁଣୁଥିଲେ କି ଲଢ଼େଇ ଜାରି ରହିବ। ଲଢ଼େଇର କିଛି କିଛି ଦୃଶ୍ୟ ଆମେ ଦେଖାଉଛୁ କି କିଛି ପୂର୍ବରୁ କେମିତି ସେମାନେ ବ୍ୟାରିକେଡ୍ ଭାଙ୍ଗିଥିଲେ, ତାପରେ ସେମାନେ ଚେଷ୍ଟା କରିଥିଲେ କି ଯିବା ପାଇଁ, ଧସେଇକି ପଶିବା ପାଇଁ ଯିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏବେ ସେମାନେ ପୁଣି ରାସ୍ତା ଉପରେ ବସିଯାଇଛନ୍ତି ଆଉ ରାସ୍ତା ଉପରେ ବସିକି ସେମାନେ ବିକ୍ଷୋଭ କରୁଛନ୍ତି ଆଉ ସିଧାସଳଖ ମନ୍ତ୍ରୀକୁ ଟାର୍ଗେଟ କରୁଛନ୍ତି। ଆଜ୍ଞା, ଦିବ୍ୟଶଙ୍କର ମିଶ୍ର କହିଲେ କି ତାଙ୍କର ଅପରାଧ ସହିତ କୌଣସି ସମ୍ପର୍କ ନାହିଁ, ଗତକାଲି କହୁଥିଲେ।
ନବୀନ ବାବୁ ହେଲେ ପ୍ରଥମ ଚର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟମନ୍ତ୍ରୀ, ତାକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରୁନାହାନ୍ତି କାହିଁକି? ମମିତା ମେହେର କେସ୍ 15 ଦିନ ହେଇଗଲାଣି, ତାପରେ ମନ୍ତ୍ରୀ ଡାଇରେକ୍ଟ ସମ୍ପୃକ୍ତ, ତାଙ୍କର ବାପା ମାଆଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି, ତଥାପି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ଘରେ ଘରେ ରଖିଛନ୍ତି? ଯୁବ କଂଗ୍ରେସ ଦାବି କରୁଛି ତାଙ୍କ ପାଇଁ।
ଆପଣ କହୁଛି ଏମିତି ଆନ୍ଦୋଳନ କଲେ, ରାସ୍ତାରେ ବସିଥିଲେ ସମସ୍ୟାର ସମାଧାନ ହବ?
ଆମେ କହୁଛୁ ଆଜି ମମିତା ପରି ସମସ୍ତେ ଆଜି ଚାଲିଗଲେ, କାହାକୁ ନ୍ୟାୟ ମିଳିଲାନି। ଆମେ କହୁଛୁ ଏଇଟାକୁ ଫୁଲଷ୍ଟପ୍ କରାଯାଉ ଏବଂ ନ୍ୟାୟ ଦେଇକି ଦିବ୍ୟସିଂହ ମିଶ୍ରଙ୍କୁ ବରଖାସ୍ତ କରାଯାଉ। ଏପରି ଲୋକଙ୍କୁ ଯଦି ବରଖାସ୍ତ କରାଯାଏ ତେବେ ଆଗକୁ ଗୋଟେ ଭୟର ବାତାବରଣ ରହିବ, ଆଗକୁ ଆଉ ଏ ପ୍ରକାର ଅନ୍ୟାୟ ହବନି ନାରୀଙ୍କ ପ୍ରତି।
ନିଶ୍ଚୟ ଇଏ ଦୃଶ୍ୟ ଆମେ ଦେଖୁଛୁ କି ଯେଭଳି ଭାବରେ କି ଏଇ ଜାଗାରେ ଲୋକମାନେ, ସାଧାରଣ ଲୋକମାନେ ଯେମିତି ପ୍ରତିବାଦ କରୁଥିଲେ, କିନ୍ତୁ ଏଠି ଧୀରେ ଧୀରେ ରାଜନୈତିକ ଦଳର ପ୍ରତିବାଦ ବଢୁଛି। ପ୍ରଥମେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଆସୁଛନ୍ତି ଆଉ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଏ ଘଟଣା ସହିତ ବା ଏ ଅପରାଧରେ ସେ ଜଡ଼ିତ ନୁହନ୍ତି, କିନ୍ତୁ ଆଜି କଂଗ୍ରେସ ପ୍ରଶ୍ନ ଉଠିଛି, ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ଟାର୍ଗେଟ କରିଥିଲେ ଦିବ୍ୟଶଙ୍କର ଉପରେ କି ଯଦି ତମେ ଦୋଷୀ ନୁହଁ ପ୍ରମାଣ କରିକି ଦେଖାଅ, ଆଉ ଯଦି ସେଇ ଜାଗାକୁ ଯାଇନି ତାହା ପ୍ରମାଣ କରି ଦେଖାଅ। ତ ଏବେ ଏହା ଏକ ବଡ଼ ମୁଦ୍ଦା ହେଇଯାଇଛି ରାଜନୈତିକ ଦଳର।
ହାୟ ହାୟ ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଛି ଛି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।